ସବୁ ଉଦ୍ୟୋକ୍ତାମାନଙ୍କୁ ଏଇଭଳି ଏକ କାର୍ଯ୍ୟକ୍ରମକୁ ଆମ ପରିବାରକୁ ଆପଣମାନେ ନିମନ୍ତ୍ରଣ କରିଛନ୍ତି। ଏବଂ ଆଉ ଥରେ ଧନ୍ୟବାଦ ମୋ ସାନ ଭାଇ ଶାନ୍ତି ସ୍ୱରୂପକୁ, ଏଇଭଳି ଗୋଟେ ମଞ୍ଚକୁ ମୋତେ ଡାକିଛି। ଗୋଟେ ଜୋରଦାର କରତାଳି ଶାନ୍ତି ସ୍ୱରୂପ ପାଇଁ ବି ହବ। ଆପଣଙ୍କ ଅଞ୍ଚଳର ଗର୍ବ ଆଉ ଗୌରବ, ଏଇ ଢେଙ୍କାନାଳର ପିଲା ସିଏ। ଆଉ ଥରେ କରତାଳି ଦିଅନ୍ତୁ।
Hello, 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 hello. ଉପସ୍ଥିତ ଗୁରୁଜନମାନଙ୍କୁ ମଞ୍ଚରୁ ମୋର ପ୍ରଣାମ ଜଣାଉଛି। ଆଜିର ଏଇ ସୁନ୍ଦର ମଞ୍ଚ ଆମକୁ ଦେଇଛନ୍ତି ଯେ ଶାନ୍ତି ସ୍ୱରୂପ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଲେ ଭଲ ଲାଗିବ। ଆପଣମାନେ ଏଇଠି ସମସ୍ତଙ୍କର ପରିଚୟ ପାଇସାରିଲେଣି ପ୍ରାୟ, କିନ୍ତୁ ଏଇଠି ମୋ ବାଁ ପାଖରେ ଯିଏ ବସିଛନ୍ତି ମୋର ସାନ ଭାଇ ଲକ୍ଷ୍ମୀ ପ୍ରସାଦ ମହାପାତ୍ର, ସେ ଏକାଧାରରେ ଜଣେ ଭଲ ଘୋଷକ, ଭଲ କଣ୍ଠଶିଳ୍ପୀ, ଆଉ ତାଙ୍କର ଗୋଟେ ଅନନ୍ୟ ପରିଚୟ ହେଉଛି ସେ ଜଣେ ଭଲ ସଙ୍ଗୀତ ନିର୍ଦ୍ଦେଶକ। ମୁଁ ତାଙ୍କର ନିର୍ଦ୍ଦେଶନାରେ ଯେବେ ପ୍ରଥମ ଗୀତ ଗାଇଥିଲି, ମୁଁ କହିଲି ହଁ, ଲକ୍ଷ୍ମୀ ଗୋଟା କ'ଣ ଗୀତ କରିଥିବ, ଡାକିଛି ଗାଇବା ପାଇଁ। ମୁଁ ଯାଇଥିଲି ଗାଇବାକୁ, କିନ୍ତୁ ଯେତେବେଳେ ଗାଇଲି ଗୀତଟା ମୋତେ ଏତେ କଷ୍ଟ ଲାଗିଲା ଷ୍ଟୁଡ଼ିଓରେ ଗାଇବା ପାଇଁ ସେ ଗୀତଟାକୁ। ଯାହା ହଉ, ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ଆଗକୁ ଆହୁରି ଭଲ ଭଲ ଗୀତ କରୁ, ଓଡ଼ିଶାରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁ, ଏହା ହିଁ ଆଶୀର୍ବାଦ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆସୁଛନ୍ତି ଝୁଲି, ଆହା ଝୁଲି ଝୁଲି ଝୁଲି, ଘଣ୍ଟ ତାଳି ତାଳି କରି ଅଙ୍ଗେ ନାଟ ଦେଖଲୁ ସଙ୍ଗାତ, ବଡ଼ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୁ ସଙ୍ଗାତ, ଦେଖଲୁ ସଙ୍ଗାତ, ବଡ଼ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୁ ସଙ୍ଗାତ, ବଡ଼ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୁ ସଙ୍ଗାତ। ଆସୁଛନ୍ତି ଝୁଲି, ଆହା ଝୁଲି ଝୁଲି ଝୁଲି, ଘଣ୍ଟ ତାଳି ତାଳି କରି ଅଙ୍ଗେ ନାଟ, ଦେଖଲୁ ସଙ୍ଗାତ, ବଡ଼ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୁ ସଙ୍ଗାତ। ଟିକେ ଆଗକୁ ସେ ଟିକେ ପଛକୁ, ସଚେତନ ନାହିଁ ରଖି ଯିବାକୁ, ଭିଡ଼ା ଭିଡ଼ି ଦେଖ ଭୁଜି ଭୁଜକୁ, ଧରିଛନ୍ତି ଭକ୍ତେ ଅଣ୍ଟା ଡୋରକୁ। ମୋ ମନ ଥିବା ହାତୀ ତା ପାଖୁ, ବୟ କରିଛନ୍ତି ପଣ୍ଡା ପୁଅକୁ, ଲୁଟି ଯାଉଛନ୍ତି ଦାଣ୍ଡ ମଝିକୁ, ଆସ